ତ ଗାଇସ୍, ଏବେ ଚେପାବାର ଲେମ୍ବୁ କଲେ କଲେ ଇଏ ହେ ପିଚକି ପଲା ରେ। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। Welcome to my new vlog. So guys, ସକାଳ ସକାଳ ଏବେ ଜଷ୍ଟ ତ ଫିଲହାଲ ବ୍ଲଗିଂଟା ହେଇଗଲା ନ ଷ୍ଟାର୍ଟିଂ। ଆଜି ଯେନ୍ତା କି ହଉଛେ ବିଶ୍ଵକର୍ମା ପୂଜା ଆଣ୍ଡ ସବକେ ମୋର ବିଶ୍ଵକର୍ମା ପୂଜାରେ ହାର୍ଦ୍ଦିକ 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 ଅଭିନନ୍ଦନ। ସୋ ଗାଇସ୍, ଆଜି ଯେନ୍ତା କି ବିଶ୍ଵକର୍ମା ପୂଜା ଆଣ୍ଡ ଫୁଲ୍ ଏନ୍ଜୟ ମौज କର, ଯେତେ ଜାଣା ହବ ପୂଜା ପାଠ ସବୁ କର। ଆଉ ଗାଇସ୍, ଆଜି ଯେନ୍ତା କି ମାନେ ବିଶ୍ଵକର୍ମା ପୂଜା ହଉଛେ, ଯେନ୍ତା କି ବିଶ୍ଵକର୍ମା ମାନେ ଯେତେ ଆମର ଗାଡ଼ି ନେଇକରି ସବୁ ତାଙ୍କର ନାଁ ନେଇକରି ଗାଡ଼ି ମଟର ଯେନ୍ତା କି ଷ୍ଟାର୍ଟିଂ ନେଇକରି ସବୁ ଅଲ୍ ଟୋଟାଲ ତ ଇତ୍ୟାଦି ଇତ୍ୟାଦି ତ ବହୁତ କିଛି। ତ ଯେନ୍ତା କି ବିଶ୍ଵକର୍ମା ପୂଜା ଫି ବର୍ଷ ହେସି, ତ ହେଟା ତ ସବୁ ଜିନିଷ ଯେତେ ପୂଜା ପାଠ ଯେତେ ଜାଣା ଅଲ୍ ହେସି ଫି ବର୍ଷ ଏକା ହେସି, ହେଟା ତ ଜାନଲା କଥା। ତ ଆଉ ଗାଇସ୍, ବିଶ୍ଵକର୍ମା ପୂଜା ଯେନ୍ତା କରାହେବା, ଖାଲି ଯେତେ ଗାଡ଼ି ମଟର ନେଇକରି ଇଞ୍ଜିନ୍ ସାମାନ ତ ଅଲ୍ ଟୋଟାଲ ସେଟା ଯେନ୍ତା ବିଶ୍ଵକର୍ମା ପୂଜା ଯେନ୍ତା କି କରାଯାଏସି। ତ ଆଜି ଯେନ୍ତା କି ହଉଛି ବିଶ୍ଵକର୍ମା ପୂଜା, ଆଉ ଗାଡ଼ି ଘୋଡ଼ା ଯେନ୍ତା ଧୁଆ ଧୁଇ ସରଲାନ, ସବୁ କାମ କମ୍ପ୍ଲିଟ୍ ହେଲା, ବିଶ୍ଵକର୍ମା ପୂଜା ଖାଲି ନାଇଁ କରବା। ତ ପୂଜା କରିଯିବା କାଣା ମୁଇଁ ସେ ବାବଦରେ ଟିକେ ନି ଜାନବା, ତ ମୁଇଁ ପଚରାବାନି, ତାମାନେ ପୂଜା କରିଯିବା ନା ଛାଡ଼। ତ ମୁଇଁ ତ ସବୁ ପୂଜା ସାମାନ ଯେନ୍ତା କାଲି କିଣି ସାରିନି ନ, ତମେ ଯେନ୍ତା ବ୍ଲଗ୍ଟା ଦେଖି ସାରବ ନ। ସୋ ଗାଇସ୍, ଆଜି ହଉଛେ ବିଶ୍ଵକର୍ମା ପୂଜା। ଆଉ ଗାଇସ୍, ଆଜି ଯେନ୍ତା କି ବହୁତଟେ ହେବା, ସେ ଯେନ୍ତା ଧରିନିଅ ରାମଲୀଳା ହେଲା, ଡଣ୍ ହେଲା, ବୈଠକ ହେଲା, ତ ବହୁତ ହେବା ଆମର ପାଖ ପାଖ ଗାଁରେ କାଣା ବୋଲେ ଏଇନେ ହେସି। ତ ଗାଇସ୍, ଯଦି ସେଟା ମୁଇଁ ସେନେ ଯଦି ଯାଇ ପାରମି, ତ ସେନ୍କେ ଆଟେଣ୍ଡ କରିପାରମି ବୋଲେ ସିଓର ମୁଇଁ ତମକୁ ଦେଖାମି। ତ ଯଦି ସେ ଜାଗାରେ ତ ସିଓର ବୈଠକ ହେବା, କାଣା ହେବା ସବୁ ଦେଖାମି। ତ ଭାଇଟା କହିଥିଲେ କି ମନ୍ଦିର ଯିମା ବୋଲିକରି, ତ ଯିମା କାଣା ମୁଇଁ ବି ସେଟା ଭାବି ନି ପାରେ। ତ ମନ୍ଦିରକେ ଯଦି ଯିବା ବୋଲେ ସେଠି ଯିମା ମନ୍ଦିର କିଏ। ସୋ ଗାଇସ୍, ଭାଇଟା ମତେ ଧରି ଆନଲା କି ସେ ଦାସ ଭାଇଟା ଗାଡ଼ି ପୂଜା କର୍ମା ବୋଲିକି, ତ ଆମେ ପଲେଇ ଆଇଲୁ ଗାଁକେ। ଆଉ ଗାଁରେ ଏଇଟା ପୂଜା ହେବା, ତ ଭାଇଟା ଦେଖ ଗାଡ଼ିଟା ସିଆଡ଼େ ରଖିଦେଇଛେ। ଏନେ ବହୁତ ଗାଡ଼ି ଅଛି ଦେଖିନା, ଆକାଡ଼େ ବି ଗାଡ଼ି। ହଁ ଦେଖ ଲମ୍ବା ଲମ୍ବା କରି ହାଡ଼େ। ତ କାଣା ବୋଲେ ଏନେ ପୂଜା ଚାଲିଛେ, ତ ଏନେ ହେବା ପୂଜା, ଦାସ ଭାଇଟା ଅଛି ସିଆଡ଼େ। ମାନେ ଏନେ ପୂଜା ହେବା, ବିଶ୍ଵକର୍ମା ପୂଜା, ଗାଁ ପୂଜା।
ସେ ଲାଲ କପଡ଼ା କାଁ ଗଲା ସେଟା?
କପଡ଼ା କଞ୍ଚା କପଡ଼ା।
କଞ୍ଚା କପଡ଼ା ସକାଳେ ପକା ହେଇଛି।
ସୋ ଗାଇସ୍, ଘରକେ ଆସିକି ଡ୍ରେସ୍ ପତର ଚେଞ୍ଜ କରିକିନା ଏବେ ମୁଇଁ ବାହାରି ଯିମି ସିଧା ମନ୍ଦିର। କାଣା ଗଲା ଭାଇ ଆଡ଼େ ଦେଖ, ଭାଇଟା ଯେନ୍ତା ପଲେଇ ଆସିଲାନ ଆମର ଘର ଟାନକେ। ତ ଭାଇର ଯେନ୍ତା ଗାଡ଼ି ପୂଜାଟା ନି ସରବାର, ଭାଇର ଗାଡ଼ି ପୂଜାଟା ନି ସରବାର, ତ ଭାଇ ଗାଡ଼ି ବି ଅଛି ଦେଖିନିଅ ଆମର ବାଟରେ। ତ ଦେଖିନିଅ ସେନେ, ତ ଅଛି ସେନେ ଭାଇ। ତ ଗାଇସ୍, ପୂଜା ବି ନି ସରବାର ତାଲି, ତ ମନ୍ଦିର ଯିମା। ଆଉ ଭାଇଟା ଅଛି ସେନେ, ତ ସେଟାକେ ଆନିଯିମା। ଆଉ ତାପରେ ଆମର ଏନେ ଲାଇନ୍ ବି ନି ଥି, ଏବେ ଲାଇନ୍ ଅଛି, ମୋର ମୋବାଇଲ ବେଶୀ ଚାର୍ଜ ବି ନାଇନ, ତ ଚାର୍ଜ ବି କର୍ମା। ତ ସେନୁ ଡାଇରେକ୍ଟ ଗାଡ଼ିରେ କନେକ୍ସନ୍ କର୍ମା, ଗାଡ଼ିରେ ନ ଚାର୍ଜ କର୍ମା। ତ ଗାଇସ୍, ଯିମା ଭାଇ ଘରକେ, ଆଉ ତାପରେ ସେ ଭାଇଟାକେ ବି ଆନିକରି ଆମା, ଦାସ ଭାଇ ଯେନ୍ତା କି ଆନିକିନା ଆମା। ଆଉ ତାପରେ ଯିମା ଗାଇସ୍ ମନ୍ଦିର, ଖାଲି ବ୍ଲଗ୍ ବନି ରହିଥ। ହ୍ୟାଲୋ ବୋଇଲୁ ଗାଇସ୍। ହ୍ୟାଲୋ ଗାଇସ୍, ମୁଇଁ ତ ଅମରି ନା ଫାଇନାଲି ମନ୍ଦିରକେ। ତ ଗାଇସ୍, ଆମେ ଫାଇନାଲି ଦେଖ ଆମର ଗନା ଦେଉଲେ ମନ୍ଦିର ଏଇନା ଭାଇଟା ପୂଜା କରବା, ଗାଡ଼ିଟା ସିଆଡ଼େ ଲଗେଇଦେଲା, ଗାଡ଼ି ଟିକେ ଦେଖାଲୁ, ଗାଡ଼ି ଟିକେ ଦେଖା। ହଁ ଦେଖ ସେଟା। ତ ଭାଇ ଗାଡ଼ି ଲଗା ହେଲାନ, ମାନେ ପୂଜା ହେବା ଏବେ। ଆଉ ମୁଇଁ ଆସେ ମାନେ ଖରାଟା ଯେନ୍ କରିছে, ତ ଆଜି ମୁଇଁ ସେଥିରେ ଆସେ। ଆ ଦେଖ, ଦେଖ, ଏ ପଛାଡ଼େ କାଣା ନୁକୁଛ, ନୁକୁଛ କାଣା ରେ? ଏ ଇଆଡ଼େ ଟିକେ ଟିକେ ଆସ। ଏ ଦେ, ଦେ, ଇ ମୁଡ଼ଗା ଦେଲା। କାଁ ହେଲା? ଆ ନେଙ୍କେ ଯିମା। ଖରା କେନ୍ତା କରିଛେ ଦେଖ, ଖରା ଦେଖିଲେ ମତେ ଡର ଲାଗଲା। ଦେଖ, ଦେଖ, ଖରା ଦେଖ। ନରା ଖରା ଆଜି ଲୋକ ନି ନା ଦେଖ, ଯାହା କି ମିଳୁଛି ଦେଖ। ଏବେ ଭାଇଙ୍କା ପୂଜା। ଦେଖ, ଏ ଗାଡ଼ି ପୂଜା କମ୍ପ୍ଲିଟ୍ ହେଲା, ଏବେ ଭାଇର ଗାଡ଼ି ପାଲି ଆଇଛି। ଆଇ କାଁ ହେଲା ଠିଆ ହେଇଛି ତୁଇ ହେନେ? ପୂଜା କରବେ ଜଡ଼ା, ପୂଜା କରବେ। ପାଇଲଟ ହେ, ଡ୍ରାଇଭର, ହଁ ପାଇଲଟ। ନା ଦେଇଛୁ ଆମେ ପାଇଲଟ। ଗାଡ଼ି ପାଇଲଟ, ନା ଲେଖା ଅଛି ବ୍ଲେକ୍। ଓ ମାଇ ଗଡ୍। ହେଲେ ମୁଁ ଚେପାବି। ଆମର ଗାଡ଼ିଟା ଚେପାଲେ ଦେଖ। ଗାଇସ୍, ଏବେ ଦେଖ ଭାଇଟା ଘି ହେନ୍ତା କଲାନ, ମାନେ ଦୀପ ଜାଲବା। ସେ ଚକନି ଜି, ହଁ, ଦି ଚକନି ତଲେ ଅଛି। ତଲେ ଅଛି। ଧୂପକାଠି କୁଚବାର ଜାଗା ନାଇଁନ ଗାଡ଼ିରେ। ନିହା ତଲି ଯିବାଟା, ତଲି ଯିବାଟା। ଗାଇସ୍, ଏବେ ଉଲାବା ଅପରେଟର, ଏ କାଣା ହିଁ ପାଇଲଟ। ପାଇଲଟ, ଅପରେଟର ହେସୁ ରହି ଆସି।
ବଠ ଦେନା।
ଆଡ଼ିକେ ଝୁଲୁ।
ଠିକ୍ ଅଛି।
ଟାଇଟ୍ ଅଛି।
ଲାଗି ଯାଉଛି ନା, ଲାଗି ଲାଗି।
ନି, ନିଶ୍ୱାସ ନି ପାଇ ଯେ ହେନ୍ତା ଟାଇଟ୍ ମାରଲେ। ଟିକେ ଢିଲା ଟଣ୍ଟି ଚିପି ହେଇଯିବା ଯେ ଗାଡ଼ି ଛୁଆ। ତ ଗାଇସ୍, ଏବେ ଚେପାବାର ଲେମ୍ବୁ କଲେ କଲେ। ଇଏ ହେ ପିଚକି ପଲା ରେ। ଫାଇନାଲି ପୂଜା କାମ କମ୍ପ୍ଲିଟ୍ ହେଇଗଲା, ଦେଖୁନ ଖତମ। ଆଉ ଭାଇଟା ଏବେ ନେଇଛେ ଗାଡ଼ି ହେନେ ରଖିଦେବା ନା, କାଏଁ ଖରା ଯେନ୍ତା ହଉଛେ ଯେ ସିଟ୍ ତତି ଯିବା ନା, ତ ସେଥିଲାଗି ଭାଇକେ ପଠେଇ ଦେଇଛେ, ଯା ରଖିଦେବ ବୋଲିକିନା ଗାଡ଼ି, ତ ଛାଁ ତଲକେ ଯାଉଛେ ରଖି। ଆଉ ଦେଖ ଏଇନା ମିଳିଲାନ ପ୍ରସାଦ। ଆଉ ତାପରେ ଆମେ ଯିବାର ଅଛି ତାହେଲେ ମନ୍ଦିର ଭିତରକେ, ମନ୍ଦିର ଭିତରକେ ନେଇ ଯିବା ତାହେଲେ। ଦେଖିନ ମନ୍ଦିର ତ ଯିମା ମନ୍ଦିର ଭିତରକେ।
ବହୁତ ବଡ଼ ପୂଜା ଅଛି।
ଏଟା ମନ୍ଦିର।
ତ ସେଟା ମନ୍ଦିର ଯାଇଛୁଁ ଦର୍ଶନ କରି। ଆମେ ଦର୍ଶନ ନାଇଁ କରବାର୍, ଲାଇନ୍ରେ ଅଛୁଁ। ତ ଏଇଟା ପୂଜା ଚାଲିଛେ, ତାପରେ ଆମେ ପୂଜା କରମୁ। ଓ ମାଇ ଗଡ୍। ଫାଇନାଲି ଦେଖ, ମନ୍ଦିର ଦର୍ଶନ କମ୍ପ୍ଲିଟ୍ ହେଇଗଲା। ଆମେ ଚନ୍ଦନ ଟିକା ମାରି ସାରିଲୁନ, ଭାଇଟା ମାରିଲା, ମୋଟା ମୋଟା ଦେଖିନେ ମାରି ସାରିଲିନ ଯେ ତଲାଡୁ ଉପରକେ ମାର, ଉପର ତଲାଡୁ ଘିଚି ଦେଇଛେ ଅନ୍ୟକାରୀ। ଏଇଟା ଦେ ତିଲକ, ତିଲକ, ତିଲକ। ଇଏ ଏଡ଼େ ଏଡ଼େ ଆଁକ, ଏଡ଼େ ଏଡ଼େ ଆଁକ, ବଡ଼ ବଡ଼ ଦିଶୁଛେ ତୋରା। ତ ଗାଇସ୍, ଖେଚଡ଼ି ଦେଇଛୁ ବେଶୀ ମନ୍ଦିରକେ ଆସିକରି।
ଗାଇସ୍, ଦେଖିପାରୁଥିବେ, ଯେନ୍ ଭାଇମାନେ ସାମନେ ଧରି ଯାସନ୍, ଆନସନ୍ ଆର୍ ସିଧା ଇନେ ଛାଡ଼ସନ୍। ଦେଖିପାରୁଥିବେ କେତେ ପଥର ହେଇଯାଇଛନ୍, ଦେଖିପାରୁଥିବେ। ଏଇ ମନ୍ଦିର ପୁରା ଛାଡ଼ସନ୍, ଦେଖିପାରୁଥିବେ।
ଦେଉଲି ମନ୍ଦିର, ଶିବ ମନ୍ଦିର।
ସେଇ ପଥର ଦେଖ।
ଲେକିନ୍ କାଁ ସେଟା ପଥର ବୋଲେ ଏଟା ଆଗ ଯେନ୍ ପୂଜା କରୁଥିଲା, ଜୁନା ମନ୍ଦିର ଥିଲା ଯେନ୍ଟା କି ଇନେ ଥିଲା ଆଗ ଜୁନା ମନ୍ଦିର ଯେନ୍ କଂକ୍ରିଟ ହେଇଛେ, ତ ସେ ଜୁନା ମନ୍ଦିର ଗଲା, ଏଇଟା ନ୍ୟୁ ମନ୍ଦିର।
ପଥର ହେଇଗଲେ।
ତ ଏଇଟା ସେ ଜୁନା ମନ୍ଦିରଟା ଏତେ ତ ଉହଲେ ଦେଲେ ମନ୍ଦିର ନଦୀ ନି ରହେଲା, ଏଇଟା ଫିର୍ ଥାନକେ ପଲେଇ ଆଲା, କେନ୍ତା କରି ହେନ୍ତା ବୋଲସନ୍।
ଏଥିରେ ଆତ୍ମକାହାଣୀ।
ଆମେ ବି ନାଇଁ ଜାନବା, ଶୁନଲା କଥା। ଏଟା ଆତ୍ମା।
ଦେଖ ଗାଇସ୍, ଏଇଟା ଚଣ୍ଡୀ ମନ୍ଦିର, ଯେନ୍ଟା କି ମାତାଜୀ ମନ୍ଦିରକେ ଏଖେନ୍ ପ୍ରବେଶ କରବାକେ ବସୁନୁ ନ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଇଟା କାହିଁ ଯାଉଛନ୍ ଯେ। ମନ୍ଦିର ପଛଆଡ଼େ ପରେ ଏଇଟା ବାରା ପରିକ୍ରମା।
ପଲେଇ ଆଇଲୁନ ଦିଲ୍ଲୀକେ, ମାନେ ଦେଉଲି ଗାଁ। ଦେଉଲି ଗାଁ ଆମର ପଡ଼ୋଶୀ ଗାଁ। ତ ସିଆଡ଼େ ଗୋଟେ ହଉଥିଲା, ତ ସିଆଡ଼େ କିନା ଆସୁନୁ, ସିଆଡ଼େ ବି ଗୋଟେ ପାର୍ଟି ହଉଛେ। ଆଉ ତାପରେ ଆମେ ଇନକେ ଗୋଟେ ପଲେଇ ଆଇଲୁନ, ସବୁଠାନକେ ଦାଗେ କାଟ ଦେଇଛନ୍, ତ ଏଇଟା ଉତରି ଆସିଛେ। ଆଉ ଇନେ ଆଜି ହେବାରେ ବୈଠକ ଭଳିଆ ଲାଗୁଛେ, ଇନେ ହେବା ଭଳିଆ ଲାଗୁଛେ। ପୋଷ୍ଟର ଫୋଷ୍ଟର କିନେ ମରା ନି ହେବା, ମୁଇଁ ଯିବା ନାଇଁ ବୋଲି। ଆଉ ଲେକିନ୍ ଆମର ଗାଁ ଟେଣ୍ଟ ବନା ହେଇଛେ, ଏଇଟା ଯେନ୍ଟା ଗଡ଼ା ହେଇଛେ, ତ ଭିତରେ ଭାଇ ଅଛି। ମୁଇଁ ତମକୁ ଆଗକେ କିଛି କହେମି ଇନେ କାଁ ଥିଲେ ବୋଲେ ଦେଖି ପାରୁଥିବ।
ଲାଗି ଦେଖିପାରୁଥିବେ କେନ୍ତା ଶୋଇଛେ ପୁରା। ପୁରା 1.5 ଘଣ୍ଟା ହେଲା ଶୋଇ ପାଇବା। ମୁଇଁ ଆସିନି ନା ବୋଲି ଦେଖିପାରୁଥିବେ। ଇଆଡ଼େ ପଙ୍ଖା ଲାଗିଛେ ବେଲେ ବିଚରା ପୁରା ଆରାମସେ ଶୋଇଛେ।
ଉଠଲା କେ ମୁଇଁ ସିଧା ପଲେଇଲି ନ ତୁସରା, ଯେନ୍ଟା କି ମୁଇଁ ଶୋଇଲାଟା ତମେ ଦେଖିଥିବ ଆଗେ ତୁସରା କାଁ ଥିଲେ। ତ ଗାଇସ୍, ଏଟା ସେ ଦୁକାନ ଗାଇସ୍, ଇନ ଯେନ୍ଟା କି ସାର ଦୁକାନ ନେବାର୍ ଲାଗି ନେନୋ ୟୁରିଆ ତିନିଟା ନେନି। ଆଉ ଏବେ ଯିମା ଛକାଟା। ଦେଖ, ଏବେ ତୁସରାର ସେନ୍ତା ଦେଖ, ଏଇଟା ଲେଖା ଅଛି। ଦେଖ, ଲେଖା ଅଛି, ଯେନ୍ଟା କି ଲେଖା ଅଛି, ମାନେ ରିତେଶ କଲେକ୍ସନ୍, ଏନା କଲେକ୍ସନ୍ ତୁସରା, ଏଟା ତୁସରା ଲେଖା ଅଛି। ତ ଭାଇ ଆରୁ ଆମେ ଆଇଥିଲୁ, ମାନେ ଭାଇ ହଏ, ଆଉ ତାପରେ ମୁଇଁ।
ଓକେ, ଚାଲ ଯିମା ଛକ ଆଡ଼େ, କାଣା କାଣା ଗିଲମା, ଗିଲବାର ଅଛି ତାଲି। ପଲେଇନୁ ଫିଲହାଲ ତୁଷାରା ଛକ ଏଣ୍ଡ ଏଟା ହଉଛେ ମା କାଣା ଲଗା ଏଟା ସରଲା, ମା ସାରଲା ବସ୍। ଆଉ ଇଆଡ଼େ ଦେଖିନିଅ, ଏଇଟା ମାନେ ଯେନ୍ଟା କି ସେଟା ବିଶ୍ଵକର୍ମା ପୂଜା ଉପଲକ୍ଷେ କାଣା କାଣା ହେବା ଯେ। ଓ ଆଗାଡ଼େ ପାଇଲଟ ହେଇଛେ ନ, ଗାଡ଼ି ବନ୍ଦ କରିଦେଇଛେ ଛକେ ଛକେ ମଝାମଝି। ଲେକିନ୍ ପେଟେ ଖାଇଛୁ ଟାଙ୍କି ତକ୍ ନା, ସେ ଯେହେତୁ ସଂକ୍ରାନ୍ତି ତ ସେଥିଲାଗି କିଛି ଖାଇନି ହେଲା। ତ ଆମେ ଯେଉଁ ଥଣ୍ଡା ପିଇମୁ ବୋଲିକରି ଭାବୁଛୁଁ। ଆଉ ଏବେ ଆମେ ଯାଉଛୁଁ, ଆଉ ବାଇକ୍ଟା ଅଛି କେନ୍ ଦୁକାନ ଆଦେ ଦୁକାନକେ ଆଟାକ୍ କରସୁଁ, ଏନେ ଥଣ୍ଡା ପିଇମୁ ନା, କାଏଁ ବୋଲେ ତ ଟଣ୍ଟି ତ ଖାଇ ଦେଇଛୁ ନା, ସେଥିର୍ ଲାଗି। ତ ଯେଉଁ ପହଲା ଥଣ୍ଡା ଗୋଟେ ପିଇ ପକାମା।